ନମସ୍କାର ଦୋସ୍ତ, KRN blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ଆମ ଜମି ଆଉ ଥରେ ଆମ ଜମି ଆଡ଼କୁ ଯାଉଛି ଆଉ ଧାନ ଦେଖିବା, ଧାନ ବାହାରିଲାଣି କି ନାହିଁ। କାହାର କାହାର ତ ଧାନ ସବୁ ପାଚି ଯାଇଛି ଆଉ କାହାର କାହାର ସବୁ ବାହାରି ଯାଉଛି। ଆମର ବାହାରିଲାଣି ନା ନାହିଁ ଦେଖିବାକୁ ଯାଉଛି ମୁଁ। ଆପଣ ଭିଡ଼ିଓରେ ରୁହନ୍ତୁ। ଦେଖିପାରୁଥିବେ, ଏଇଟା ଅଲଗା ଲୋକର ସବୁ ବାହାରିକି ପାଚିବାକୁ ଯାଉଛି ଆଉ ଏଇଟା ଟିକେ ପୁରା ଏଇ ସାଇଡ଼୍ରେ ପାଚିନି, ଦେଖିପାରୁଥିବେ ଆପଣମାନେ। ବର୍ଷା ହେଇନି, ବର୍ଷା ଯଦି ହେଇଗଲେ ଧାନ ପାଚିଲାଟା ସବୁ ଟିକେ ଅସୁବିଧା ହେଇଯିବ। ଆଉ କାହାର କାହାର ଜମା ଟୋଟାଲ୍ ବି ହେଇନି, ଏଇଠି ଆପଣ ଦେଖିପାରୁଥିବେ, ଇଆଡ଼େ ବି ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ବି ସେ ଭିତରକୁ ଯିବାକୁ ପଡ଼ିବ। ଆମର ଜମି ଅଛି ସେଠିକି, ସିଆଡ଼େ ଧାନ ବାହାରିଲାଣି ନା ନାହିଁ ମୁଁ ଟିକେ ସିଆଡ଼େ ଦେଖିଦେବା। ଆଉ ଧାନ ତ କିଛି ପ୍ରୋବ୍ଲେମ୍ ହେଇନି, ଯାହା ମଝିରେ ଆଗରୁ ଯେଉଁ ବର୍ଷା ହେଉନଥିଲା ସେଇ ଟାଇମ୍ରେ ଟିକେ ଧାନ ଅସୁବିଧା ହେଉଥିଲା। ଆଉ ଏବେ ପାଣି ସବୁ ଠିକ୍ ହେଇଗଲାଣି। ଆଉ ପାଣି ଧାନ ବାହାରିଥିଲେ ପାଣି ନଥିଲେ ବି କିଛି ଅସୁବିଧା ନାହିଁ। ଏଇଟା ମାନେ ସବୁ ନୂଆରେ ବାହାରୁଛି। ଆପଣମାନଙ୍କୁ ଆଉ ଗୋଟେ ଦେଖେଇବି। ଏ ଧାନ କ'ଣ କ'ଣ ଧାନ ସବୁ ଅଧେ ବାହାରିଲାଣି, ଅଧେ ପାଚିଲାନି ଆଉ ଅଧେ ବାହାରିନି। ଦେଖିପାରୁଥିବେ, 3-4 ରକମର ଧାନ ସବୁ ଏଇଠି ଲଗେଇଛନ୍ତି। କି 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 ଧାନ ଲଗେଇଛନ୍ତି ସେମାନେ ଜାଣିଥିବେ। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ। ପୁରା ଧାନ ପୁରା ଇଏ ହେଇକି ଅଛି। ଏବେ ସବୁ ବାହାରିବା ସମ୍ଭାବନା, ସବୁ ନ ବାହାରିଲାଟା ବି ବାହାରିବା ସମ୍ଭାବନା ଉପରେ ଅଛି। ବାହାରିବା ସମ୍ଭାବନା କିଛି ନାହିଁ, ବାହାରି ସାରିଲାଣି ଯେ। ଏଇଠି ଦେଖିପାରୁଥିବେ, ଏଇଟା ଆମର ନୁହଁ, କିନ୍ତୁ ଏଇଠି ସବୁ ଧାନ ସବୁ ଇଏ ହେଇକିରି ଅଛି, ଦେଖିପାରୁଥିବେ ଆପଣମାନେ। ଆମ ଧାନ ବି ଏଇଟା ଟିକେ ଅଲଗା ଅଲଗା ହେଇକି ଅଛି। ତଲି ନ ଅଣ୍ଟିଲାରୁ ଆଉ ଜଣଙ୍କ ନେଇକି ଆସିଲୁ ଆମେ, ଟିକେ ଲଗେଇଲୁ। ଆମର ତଳି ଯାହା ଥିଲା ସବୁ ନେଇଗଲେ। ରାସ୍ତା ଦେଖିପାରୁଥିବେ ଆପଣ, ପୁରା ଘାସ ଭର୍ତ୍ତି ହେଇକି ଅଛି, ବାଟ ଦୁଶୁ ନାହିଁ। ଏତେ ଇଏ ହେଇକି ଅଛି। ଏବେ ଫାଇନାଲି ଆମେ ପହଞ୍ଚିଗଲୁ। ଏଇ ଜମିଟା ଆମର। ଏଇଟା ଧାନ ବାହାରୁଛି ଆଉ ବାହାରି ସାରିଲାଣି, ଆଉ ବାହାରୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ଆମ ଧାନଟା, ଏଇଟା ଆମ ଧାନଟା। ଧାନ କେମିତି ହେଇଛି ଆପଣ କମେଣ୍ଟ କରିକି କହିବେ। ଫାଇନାଲି ଜମିଟା ଆମର ଏଇ ଯାଏ। ଏଇ ସେ ଗଛ, ଛୋଟ ଛୋଟ ଗଛ କେତେଟା ଦିଶୁଛି ସେ ଏଇଠି ଏଇ ଯାଏ ସେ କି ଗଛ କହିବେ ସେଇଟା, ଏଇ ଯାଏ ଆମର ସେ ପର୍ଯ୍ୟନ୍ତ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଜଣଙ୍କର, ସିଆଡ଼େ ଜଣଙ୍କର। ଆମର ଏଇଟା ବେଶୀ ନାହିଁ, ଏକରେ ଖଣ୍ଡ 1 ଏକର ଅଛି। ଦେଖିପାରୁଥିବେ ଆପଣ, 1 ଏକର ଅଛି, ଅଧିକ ନାହିଁ। ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖେଇବି ମୁଁ। ଏଇଟା ଆମର ଯାହା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ପାଣି ବନ୍ଦ ହେଇଗଲାଣି। ଏଠି କିଏ ଗୋଟେ ମାଛ ପାଇଁ ପାଣି ବାନ୍ଧି ଦେଇଛନ୍ତି ଏଇଠି। ଏ ପାଖରେ ଟିକେ ପତଳା ହେଇକିରି ଅଛି ଧାନ। ଆଉ ଏ ବର୍ଷ ଯାହା ଟିକେ ହେଇନି, ଗଲା ବର୍ଷ ଭଳିଆ ଏଇ ବର୍ଷ ହେଇନି। ଯେତିକି ଭଗବାନ ଦେବା କଥା ଦେଇଛି, ଆଉ କ'ଣ କରିବା। ଭାଇମାନେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ନେଇକି ଆସିବି। ଭିଡ଼ିଓ ଛାଡ଼ନ୍ତୁନି। ମୁଁ ଡେଲି ସକାଳ 6ଟାରେ ଭିଡ଼ିଓ ଅପଲୋଡ଼ କରେ। ଆପଣମାନେ ଭିଡ଼ିଓ 91KREN blog ଚ୍ୟାନେଲରେ ଆପଣମାନଙ୍କୁ ସର୍ଚ୍ଚ କରିବେ ଆଉ ଆପଣମାନେ ଦେଖିବେ। ମୋର ସବୁ ଡେଲି ଡେଲି ନୂଆ ଭିଡ଼ିଓ ସବୁ ସକାଳ 6ଟାରେ ମୁଁ ଛାଡ଼ୁଛି, ଆପଣମାନେ ଦେଖିପାରୁଥିବେ। ସେତିକି ଟାଇମ୍ରେ ଆପଣ ସର୍ଚ୍ଚ କଲେ ଭିଡ଼ିଓଟା ର୍ୟାଙ୍କରେ ପଳାଇ ଆସିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁନି। ନମସ୍କାର,